ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ତଥା ସୁନାମଧନ୍ୟ ଚକ୍ଷୁ ଚିକିତ୍ସାଳୟ ମହାନଦୀ ନେତ୍ର ଚିକିତ୍ସାଳୟର ସଫଳତାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଏନ୍ଏବିଏଚ୍ ମାନ୍ୟତା ପ୍ରାପ୍ତି ପରେ ପଶ୍ଚିମାଞ୍ଚଳର ପ୍ରଥମ ଚକ୍ଷୁ ଚିକିତ୍ସାଳୟ ଭାବରେ ମହାନଦୀ ନେତ୍ର ଚିକିତ୍ସାଳୟ ନିଜ ଅପରେସନ ଗୃହକୁ ମଡ୍ୟୁଲାର ଓଟିରେ ରୂପାନ୍ତରିତ କରିଛି। ଏହି ଅବସରରେ ପଣ୍ଡାପାଲିସ୍ଥିତ ହସ୍ପିଟାଲ ପରିସରରେ ମଡ୍ୟୁଲାର ଓଟି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାର ସିଂହଦେଓ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ଅନୁଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ଅନୁଷ୍ଠାନର ଉନ୍ନତି ପାଇଁ ଯଥାସମ୍ଭବ ସାହାଯ୍ୟର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏଠାରେ କହିବା ଯୋଗ୍ୟ ଯେ ଖୁବ୍ କମ୍ ଦିନ ମଧ୍ୟରେ ମହାନଦୀ ନେତ୍ର ଚିକିତ୍ସାଳୟ ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦେବାରେ ଅନେକ କୀର୍ତ୍ତିମାନ ସ୍ଥାପନ କରିଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ଜନିତ ଅନ୍ଧତ୍ୱର ଶିକାର ରୋଗୀଙ୍କର ଦୃଷ୍ଟିଶକ୍ତିର ପୁନଃସ୍ଥାପନ ହେଉ ଅବା ଦୃଷ୍ଟିଦୋଷର ନିରାକରଣ ପାଇଁ ଚଷମା ପ୍ରଦାନ ହେଉ ଅବା ନିରାକରଣ ପାଇଁ ଉପକରଣ ପ୍ରଦାନ ହେଉ, ସବୁଥିରେ ମହାନଦୀ ନେତ୍ର ଚିକିତ୍ସାଳୟ ଅଗ୍ରଣୀ ଭୂମିକା ନେଇ ଆସିଛି। ଏହି ମଡ୍ୟୁଲାର ଓଟି ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗୀୟ ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ନାମରେ ନାମିତ କରାଯାଇଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।